ଭିଶାଖାପଟ୍ଟନମରେ ଏକ ଛାତିଥରା ଲୋମଟାଙ୍କୁରା ହତ୍ୟା ଘଟଣା ସାମ୍ନାକୁ ଆସିଛି। ନୌସେନାର ଜଣେ ଟେକ୍ନିସିଆନ୍ ଅତ୍ୟନ୍ତ ନୃଶଂସ ଭାବରେ ନିଜର ଗର୍ଲଫ୍ରେଣ୍ଡକୁ ହତ୍ୟା କରିଛି। କେବଳ ହତ୍ୟା କରିନି, ଏତେ ଅମଣିଷ ପାଲଟିଛି ଯେ ପ୍ରେମିକାର ଶବକୁ କଟରେ ଖଣ୍ଡ ଖଣ୍ଡ କରି କାଟି ଘରର ବିଭିନ୍ନ କୋଣରେ ଲୁଚାଇଥିଲା। କଟା ଶବର କିଛି ଅଂଶ ଫ୍ରିଜ୍ରେ ମଧ୍ୟ ରଖିଥିଲା। ଏହାପରେ ଥାନାକୁ ଯାଇ ପୋଲିସ ଆଗରେ ନିଜର ଅପରାଧ ସ୍ୱୀକାର କରିଥିଲା ଅଭିଯୁକ୍ତ।
ପ୍ରେମିକାକୁ ନୃଶଂସ ହତ୍ୟା, ଶବକୁ କଟରରେ କାଟି ଫ୍ରିଜରେ ରଖିଲା। ଭିଶାଖାପଟ୍ଟନମ ଗାଜୁବାକା ଅଞ୍ଚଳରେ ଚାଞ୍ଚଲ୍ୟ, ଏକ ବନ୍ଦ ଫ୍ଲାଟରେ ମୃତ୍ୟୁର ତାଣ୍ଡବ। ଆନ୍ଧ୍ରପ୍ରଦେଶ ଭିଶାଖାପଟ୍ଟନମରେ ସାମ୍ନାକୁ ଆସିଛି ଏକ ଛାତିଥରା ହତ୍ୟାକାଣ୍ଡ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ନୌସେନାର ଜଣେ ଟେକ୍ନିସିଆନ ଅତି ନୃଶଂସ ଭାବେ ନିଜର ଗର୍ଲଫ୍ରେଣ୍ଡକୁ ହତ୍ୟା କରିଛି। ଏଭଳି ବିଭତ୍ସ ଭାବେ ଗର୍ଲଫ୍ରେଣ୍ଡକୁ ହତ୍ୟା କରାଯାଇଛି ଯେ କି ଶୁଣିଲେ ବି ଦୁଇ ଘଡ଼ି ସ୍ତବ୍ଧ ହୋଇଯିବ। ହତ୍ୟା ପରେ ଶବକୁ ଖଣ୍ଡ ଖଣ୍ଡ କରି କାଟି ଘରର ବିଭିନ୍ନ କୋଣରେ ଲୁଚାଇ ଦିଆଯାଇଥିଲା। ଏହି ଲୋମଟାଙ୍କୁର ହତ୍ୟାକାଣ୍ଡ ଅଭିଯୁକ୍ତ ପରିଚୟ ଜଣାପଡ଼ିଛି। ସେ ହେଲେ 30 ବର୍ଷୀୟ ଚିନ୍ତଦା ରବୀନ୍ଦ୍ର। ସେ ଆଇଏନ୍ଏସ୍ ଡେଗାରେ ମୁତୟନ ଅଛନ୍ତି। ଗତ 2 ବର୍ଷ ଧରି ସେ ଗୁଜବାକ ଅଞ୍ଚଳରେ ଏକ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ। 2021ରେ 28 ବର୍ଷୀୟ ପୋଲିପଲ୍ଲୀ ମୋନିକା ସହ ଡେଟିଂ ଆପ୍ରେ ତାଙ୍କର ପରିଚୟ ହୋଇଥିଲା। ଧୀରେ ଧୀରେ ସମ୍ପର୍କ ପ୍ରେମର ରୂପ ନେଇଥିଲା। ସେମାନେ ସହରର ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଦେଖା ହେଉଥିଲେ। ରବୀନ୍ଦ୍ର ବିବାହିତ, ତାଙ୍କର ପତ୍ନୀ ସନ୍ତାନ ପ୍ରସବ ପରେ ବାପଘରେ ରହୁଥିଲେ। ମୌକା ଦେଖି ରବୀନ୍ଦ୍ର ରବିବାର ମୋନିକାଙ୍କୁ ନିଜର ଫ୍ଲାଟ୍କୁ ଡାକିଥିଲା। ମୋନିକା ଫ୍ଲାଟ୍ରେ ପହଞ୍ଚିବା ପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୁକ୍ତର କହିବା କଥା, ମୋନିକା ତାଙ୍କଠାରୁ 3.5 ଲକ୍ଷ ଟଙ୍କା ନେଇଥିଲା, ଫେରାଉନଥିଲା। ଟଙ୍କା ମାଗିଲେ ଅବୈଧ ସମ୍ପର୍କ ନେଇ ପତ୍ନୀଙ୍କୁ ଜଣାଇଦେବ ବୋଲି ଧମକ ବି ଦେଉଥିଲା। ଏନେଇ ରବୀନ୍ଦ୍ର ହିତାହିତ ଜ୍ଞାନ ହରାଇ ବସିଥିଲେ, ଶୈତାନ ପାଲଟିଥିଲା। ରାଗରେ ଉତ୍କ୍ଷିପ୍ତ ହୋଇ ରବୀନ୍ଦ୍ର ମୋନିକାର ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ରବୀନ୍ଦ୍ର ଯାହା କରିଥିଲା, ଏଥିରେ ପୋଲିସ ହୋସ୍ ଉଡ଼ି ଯାଇଥିଲା। ପୋଲିସର ତଦନ୍ତରୁ ସାମ୍ନାକୁ ଆସିଛି ଯେ ରବୀନ୍ଦ୍ର ଅପରାଧକୁ ଲୁଚାଇବା ପାଇଁ ପୂର୍ବରୁ ପ୍ରସ୍ତୁତ ଥିଲା। ସେ ଶ୍ରୀନଗରରେ ଏକ ଦୋକାନରୁ ଧାରୁଆ ଛୁରୀ କିଣିବାକୁ ଯାଇଥିଲା, କିନ୍ତୁ ପାଇନଥିଲା। ତେଣୁ ଅନଲାଇନରେ କଟର ଏବଂ ଆରିର ଅର୍ଡର ଦେଇଥିଲା। ସେହି ହତିଆରରେ ସେ ମୋନିକାର ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଏତେ ନୃଶଂସ ପାଲଟି ଯାଇଥିଲା ଯେ କଟା ଶବର କିଛି ଅଂଶ ଫ୍ରିଜରେ ରଖିଥିଲା। ଶବର ବାକି ଅଂଶ ବସ୍ତାରେ ଭର୍ତ୍ତି କରି ଖଟ ତଳେ ଲୁଚାଇଥିଲା। ହାତ ଓ ମୁଣ୍ଡକୁ ସୁନସାନ ଅଞ୍ଚଳକୁ ନେଇ ଜାଳି ଦେଇଥିଲା। ଯେତେବେଳେ ଫ୍ଲାଟ୍ ଭିତରେ ମୃତ୍ୟୁର ତାଣ୍ଡବ ଚାଲିଥିଲା, ସେତେବେଳେ ପଡ଼ୋଶୀ ଏହାର ସାମାନ୍ୟତମ ସୂଚନା ବି ପାଇନଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ରବୀନ୍ଦ୍ର ଗୁଜବାକା ପୋଲିସ ଷ୍ଟେସନକୁ ଯାଇଥିଲା, ଅପରାଧ କରିଥିବା ସ୍ୱୀକାର କରିଥିଲା। ଖବର ପାଇ ପୋଲିସ ଯେତେବେଳେ ଫ୍ଲାଟ୍ରେ ପ୍ରବେଶ କରିଥିଲା, ଘଟଣାସ୍ଥଳର ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲା। ଘଟଣାସ୍ଥଳର ହତ୍ୟାକାଣ୍ଡରେ ବ୍ୟବହୃତ ହତିଆରକୁ ଜବତ କରାଯାଇଥିଲା। Bureau report, News 7।